ନମସ୍କାର। ଆଜି ମୁଁ ସ୍ପେନ୍ରେ ଅଛି ଆଉ ବହୁତ ଖୁସି ଅଛି କି ଆଜି ଘୋଷଣା କରାଗଲା କି ମୋତେ ପଦ୍ମଶ୍ରୀ ଆୱାର୍ଡ଼ ଦିଆଯିବ। ତ ସେଥିପାଇଁ ମୁଁ ବହୁତ ଖୁସି। ମୋ ପାଇଁ କି ଏଇ 2021 ବର୍ଷଟା ମୋ ପାଇଁ ବହୁତ ବଢ଼ିଆ ଥିଲା। ଆଉ ସେଥିରେ ମୋତେ ଅଲିମ୍ପିକରେ ଗୋଲ୍ଡ ମେଡ଼ାଲ, ତାପରେ ଖେଳ ରତ୍ନ ଆୱାର୍ଡ଼, ଆଉ ଏଇ 2022ରେ ଆସୁ ଆସୁ ମୋତେ ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଉଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏଥିପାଇଁ ମୁଁ ମୁଖ୍ୟତଃ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ୟୁଥ୍ ଆଣ୍ଡ ସ୍ପୋର୍ଟସ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ କି ମୋତେ ବହୁତ ସପୋର୍ଟ କରିଥିଲେ। ତାଙ୍କ ଯୋଗୁଁ ହିଁ ମୁଁ ଆଜି ଏତେ ବାଟ ଆସିପାରିଲି ଆଉ ଏହି ଆୱାର୍ଡ଼ ଗୁଡ଼ା ମୁଁ ହାସିଲ କରିପାରିଥିଲି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ମୁଖ୍ୟତଃ ଓଡ଼ିଶାବାସୀ ସପୋର୍ଟ କରନ୍ତୁ। ତାଙ୍କ ସପୋର୍ଟ ହିଁ ମୋତେ ବଳ ଦିଏ ଆଉ ଏତେ ପ୍ରେଷ୍ଟିଜ ଆୱାର୍ଡ଼ ଆଉ ଏତେ ଗର୍ବ ଗୌରବ ଆଣିବାରେ ସହଯୋଗ କରିଥାଏ। ବହୁତ ବହୁତ ଧନ୍ୟବାଦ।